ଓଡିଏମ୍ ପବ୍ଲିକ୍ ସ୍କୁଲର 34ତମ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଅଭିଭାବକମାନଙ୍କୁ ସପୋର୍ଟିଭ୍ ପ୍ୟାରେଣ୍ଟସ୍ ଏବଂ କୃତି ଛାତ୍ରଛାତ୍ରୀଙ୍କୁ ହାଇ ଫ୍ଲାୱାର ଆୱାର୍ଡ ପ୍ରଦାନ କରାଯାଇଥିଲା। କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀ ବର୍ଷ ତମାମ ଶିକ୍ଷା ସମେତ କ୍ରୀଡ଼ା, ସଂସ୍କୃତି ବିଭାଗରେ ଏ ସମ୍ପର୍କରେ ଭଲ ପ୍ରଦର୍ଶନ କରିଥିଲେ। ଏହାଛଡ଼ା ବିଦ୍ୟାର୍ଥୀମାନଙ୍କ ଭିତରେ ସମାଜସେବାର ମୂଲ୍ୟବୋଧକୁ ଜାଗ୍ରତ କରିବା ପାଇଁ ଓଡିଏମ୍ ଅନ୍ନପୂର୍ଣ୍ଣା ଭଣ୍ଡାର କାର୍ଯ୍ୟକ୍ରମରେ ଏମାନଙ୍କୁ ସାମିଲ ବି କରାଯାଇଥିଲା। ଏହି ଅବସରରେ କବିତା ପାଠୋତ୍ସବ ହୋଇଥିଲା। ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ନରହରି ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।
34th Foundation Day. এই ফাউন্ডেশন ଡେଟି ଆମେ we have dedicated for the children. So ବିଶେଷ କରି ଏଇ ଯେଉଁ ଦିନଟି ଆମେ ଆଜି କରିଛୁ ହାଇ ଫ୍ଲାୟାର ଆୱାର୍ଡ଼ ଯେ ଫ୍ୟୁଚର ଲିଡର ଅଫ୍ ODM, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଆଚିଭମେଣ୍ଟ କରିଛନ୍ତି, not only the marks as well as the ODM believes on the remarks. ତେଣୁ ସେଇମାନଙ୍କୁ ଆମେ ଆଜି ଗୋଟେ smart leader of the nation ତିଆରି କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଛି। ସେମାନଙ୍କୁ ଆମେ ଯେଉଁ ତାଙ୍କର ଗୋଟେ ବର୍ଷର ଯେଉଁ ଆକ୍ଟିଭିଟିସ୍କୁ ନେଇ ଯେଉଁମାନେ ଅତି ଭଲ କରିଛନ୍ତି, ସେମାନଙ୍କୁ ଆୱାର୍ଡ଼ ଦିଆଯାଉଛି।